ଆଜି ବି ଦେଶରେ ବଢ଼ିଲା, ରାଜ୍ୟରେ କମିଲା କରୋନା ସଂକ୍ରମଣ। ଦେଶରେ 3.5 ଲକ୍ଷ ପାଖାପାଖି ଦୈନିକ ସଂକ୍ରମଣ, 20 ଲକ୍ଷ ପାର କଲା ସକ୍ରିୟ ମାମଲା। ଏପଟେ ରାଜ୍ୟରେ 24 ଘଣ୍ଟାରେ 10,000ରୁ କମ୍ ଆକ୍ରାନ୍ତ, ସକ୍ରିୟ ମାମଲା 89,000 ପାର। ବୁଷ୍ଟର ଡୋଜ୍ର ଗୁରୁତ୍ୱକୁ ବଢ଼ାଇଦେଲା ନୂଆ ଅଧ୍ୟୟନ। କରୋନା ଦୁଇଟି ଡୋଜ୍ ଟିକା ନେଇ 6 ମାସ ପରେ ପ୍ରତିରୋଧ ଶକ୍ତି ହରାଉଛନ୍ତି 30% ଲୋକ। ବ୍ଲଡ ପ୍ରେସର ଓ ଡାଇବେଟିସ୍ ଥିବା 40 ବର୍ଷରୁ ଅଧିକ ବୟସ୍କଙ୍କ କ୍ଷେତ୍ରରେ ସମ୍ପୂର୍ଣ୍ଣ ପ୍ରଭାବ ହରାଉଛି ଟିକା। ନିଜ ରାଜ୍ୟରେ ପସନ୍ଦର ମୁଖ୍ୟମନ୍ତ୍ରୀ ଭାବେ ନବୀନ ନମ୍ବର 1। ଇଣ୍ଡିଆ ଟୁଡେ ସର୍ଭେରେ ନବୀନ ସରକାରଙ୍କ ଉପରେ ସନ୍ତୋଷ ପ୍ରକାଶ କଲେ 71% ଲୋକ। 9 ଜଣ ମୁଖ୍ୟମନ୍ତ୍ରୀଙ୍କୁ ନିଜ ରାଜ୍ୟରେ ପସନ୍ଦ କରିଛନ୍ତି 40%ରୁ ଅଧିକ ଲୋକ। ଚର୍ଚ୍ଚାରେ ମନ୍ତ୍ରୀ ରଘୁନନ୍ଦନଙ୍କ ଅବଢ଼ା ଛୁଆଁ ରାଜନୀତି। ପ୍ରାର୍ଥୀଙ୍କ ଅବଢ଼ା କୁଡୁଆ ଛୁଆଁଇ ନିଷ୍ପତ୍ତି ମାନି ନେବାକୁ କରାଇଲେ ଶପଥ। ଏକାଧିକ ଆଶାୟୀ ଥିବାରୁ ଆପଣାଇଲେ ଫର୍ମୁଲା। ଇଣ୍ଡିଆ ଗେଟ୍ରେ ନୁହେଁ, ଜାତୀୟ ଯୁଦ୍ଧ ସ୍ମାରକୀରେ ବିଲୟ ହେବ ଅମର ଯବାନ ଜ୍ୟୋତି। ଶହୀଦ ଯବାନଙ୍କ ସ୍ମୃତିରେ 50 ବର୍ଷ ଧରି ଅହରହ ଜଳୁଥିଲା ମଶାଲ। ଭାରତ ପାକ୍ ଯୁଦ୍ଧରେ ଶହୀଦ ଯବାନଙ୍କ ସ୍ମୃତିରେ ହୋଇଥିଲା ସ୍ଥାପନ। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ରାଜଧାନୀର ଦୃଶ୍ୟମାନ ଦୂରତା 100 ମିଟରରୁ କମ୍। ବାଧାପ୍ରାପ୍ତ ହେଲା ବିମାନ ଚଳାଚଳ। ରାସ୍ତାରେ ଯିବାବେଳେ ସତର୍କତା ଅବଲମ୍ବନ କରିବାକୁ ପାଣିପାଗ କେନ୍ଦ୍ରର ପରାମର୍ଶ। ଏବଂ ଆଜି ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନିକିଆ। ପ୍ରଥମ ମ୍ୟାଚ୍ ହାରିଥିବାରୁ ଭାରତ ପାଇଁ କର ବା ମର ସ୍ଥିତି। ସେପଟେ ଟି20 ବିଶ୍ୱକପ୍ ପାଇଁ ଜାରି ହେଲା ଖେଳ ସୂଚୀ। ଅକ୍ଟୋବର 23ରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ।